ସେଇଟା ବି 40,000 ଭୋଟରେ ହାରିଛି। ସେଇ ଅତନୁ କଥା ମୁଁ କହୁଛି, ସେଇଟା ଗୋଟେ ନିମକ ହାରାମଟେ, ସେଇଟା ନିମକ ହାରାମ। ପ୍ୟାରୀ ମହାପାତ୍ରଙ୍କ ପାଖରେ ସେ ରହିକି ନବୀନ ପଟ୍ଟନାୟକକୁ ହଟାଇବା ପାଇଁ ସେ ସବୁ ଯୋଜନା କରିଥିଲା। ତ ପ୍ରଥମରୁ ଆପଣ ଦେଖିଛନ୍ତି ଜଣଙ୍କର ପରାମର୍ଶରେ ସେ ଚାଲନ୍ତି। ଆପଣ ଦେଖିଛନ୍ତି ପ୍ରଥମରୁ ପ୍ୟାରୀ ମହାପାତ୍ରଙ୍କ ପରାମର୍ଶ ଚାଲିଥିଲା। ପୁଣି ଜଣକୁ ଖୋଜୁଥିଲେ, ଇଏ ତାମିଲ ବାବୁ ପହଞ୍ଚିଗଲେ। ତେଣୁ ତାମିଲ ବାବୁ କହିଲେ ଯେ ଯାଉ ଭଲ, ଇଏ ବି ସମ୍ଭାଳିବ, ଯାହା ଭୁଲ ହେବ ତା ମୁଣ୍ଡରେ ଯିବ। କିନ୍ତୁ ଭୁଲ ସବୁ ଯାକ ସେଇ କରନ୍ତି। ସିଏ ହେଲା ନାଟର ଗୋବର୍ଦ୍ଧନ ଯାହା କୁହାଯାଏ, ସିଏ ହେଲା ନବୀନ ପଟ୍ଟନାୟକ ନାଟର ଗୋବର୍ଦ୍ଧନ। ଫରିଦାବାଦ ପାଖାପାଖି ଯେଉଁ ତାଙ୍କର ଫାର୍ମ ହାଉସ୍ ଥିଲା, ସେ ଫାର୍ମ ହାଉସ୍ ଅଲରେଡ଼ି ତାମିଲ ବାବୁ ନେଇଯାଇଛନ୍ତି। ଆଉ ଏଇ ଘର ନବୀନ ନିବାସ ଆଉ ଦିଲ୍ଲୀ ଘର ସିଏ ଅଲରେଡ଼ି ତାଙ୍କ କବ୍ଜାରେ। ସେ ତାର କାଗଜପତ୍ର କାମ ଚାଲିଛି, ଖୁବ୍ ଶୀଘ୍ର ସେ ଘର ସେ ନେଇଯିବେ। ସେଇଟା ମୁଁ ଭାବୁଛି ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ତାଙ୍କର ନିଜସ୍ୱ ଭୁଲ ଯୋଗୁଁ ଆଜି ଏଇ ପରିଣାମ ପାର୍ଟିର ପ୍ରୋବ୍ଲେମରେ ପଡ଼ିଛି। ଯଦି ସେମାନେ ଠିକଣା ବାଟରେ ତାକୁ କରିପାରିଥାନ୍ତେ, ୱାକଫ ବିଲରେ କ'ଣ ଭାରତବର୍ଷ ସମସ୍ତେ କଥା ଜାଣିଛନ୍ତି, ଯଦି ତୁମେ ଭୋଟ ଦେବ ନହେଲେ ଭୋଟ ବର୍ଜନ କରିବ, ନହେଲେ ପଳେଇ ଆସିବ। କିନ୍ତୁ ବିବେକ ଅନୁଯାୟୀ ଭୋଟ, ଏଇ ଯେଉଁ କଥା ଆଜି ପରିସ୍ଥିତି ସୃଷ୍ଟି ହେଇଛି ବିଜୁ ଜନତା ଦଳର, କିଏ କହୁଛି ଦୁଇ ପାଳି ହେଲା, କିଏ କହୁଛି ତିନି ପାଳି ହେଲା, କିଏ ଚାରି ପାଳି ହେଲା, କିଛି ଲୋକ ବସିକି ସେଠି ବକବାସି କରୁଛନ୍ତି। ତେଣୁ କଥାଟା ଏପର୍ଯ୍ୟନ୍ତ ଧରା ପଡ଼ୁନି ଯେ କିଏ ତାଙ୍କୁ କହିଛି ସସ୍ମିତ ପାତ୍ରକୁ। ସସ୍ମିତ ଆସିକି ପହଞ୍ଚିଲେଣି, କିନ୍ତୁ ସେ ମୁହଁ ଖୋଲୁନାହାନ୍ତି। ସେ ତ ପ୍ରଥମରୁ ଆପଣ ଦେଖିଛନ୍ତି ଜଣଙ୍କର ପରାମର୍ଶରେ ସେ ଚାଲନ୍ତି। ଆପଣ ଦେଖିଛନ୍ତି ପ୍ରଥମରୁ ପ୍ୟାରୀ ମହାପାତ୍ରଙ୍କ ପରାମର୍ଶ ଚାଲିଥିଲା। ଅସୁବିଧା ଯାହା ହେବ ବା ଭୁଲ ଯିଏ ବୁଝିବ କ'ଣ ନା ସେ ପ୍ୟାରୀ ବାବୁ କରିଛନ୍ତି। ସେ ତାଙ୍କର ଘରେ ବସି ସୁଖ ଦେଖନ୍ତି। ପୁଣି ଜଣକୁ ଖୋଜୁଥିଲେ, ଇଏ ତାମିଲ ବାବୁ ପହଞ୍ଚିଗଲେ। ତେଣୁ ତାମିଲ ବାବୁ କହିଲେ ଯେ ଯାଉ ଭଲ, ଇଏ ବି ସମ୍ଭାଳିବ, ଯାହା ଭୁଲ ହେବ ତା ମୁଣ୍ଡରେ ଯିବ। କିନ୍ତୁ ଭୁଲ ସବୁ ଯାକ ସେଇ କରନ୍ତି। ସିଏ ହେଲା ନାଟର ଗୋବର୍ଦ୍ଧନ ଯାହା କୁହାଯାଏ, ସିଏ ହେଲା ନବୀନ ପଟ୍ଟନାୟକ ନାଟର ଗୋବର୍ଦ୍ଧନ। ସେ ଘରେ ବସି ସବୁ କଥା କରନ୍ତି। କାଲି ପ୍ରଭାତ ତ୍ରିପାଠୀ କଥାରେ ମୁଁ କହୁଛି, ସେ ଲୋକ ପାଗଳ ହେଇଗଲାଣି। ନବୀନ ପଟ୍ଟନାୟକ ମୁଁ କହୁଛି ପାଗଳ ହେଇଗଲାଣି, କାରଣ ସେ ପାଗଳର ପ୍ରଳାପ କରୁଛନ୍ତି ବର୍ତ୍ତମାନ। ହଁ, ପଲିଟିକ୍ସରେ ଲୋକ ପା ହଟେଇ ଦେଇ ସାରିଲେଣି, ସେଇଥିପାଇଁ ତ ହଟେଇ ଦେଲେ। କାଲି ଦେଖନ୍ତୁ ସେମାନେ କହିଲେ ଯେ ପ୍ରଭାତ ତ୍ରିପାଠୀକି ସସ୍ପେଣ୍ଡ କରାଯାଇଛି। ସେ ଜାଣିନାହାନ୍ତି, ନିଜେ ଦସ୍ତଖତ କରିଛନ୍ତି ଯେ ସେ ପ୍ରଭାତ ତ୍ରିପାଠୀଙ୍କ ସସ୍ପେଣ୍ଡ ୱିଡ୍ର ହେଇଛି। ହଁ, ସେ ତ ଯାହା ପିଉଥିବ, ସେ ଯାହା ନ କରୁଥିବ, ତାଙ୍କୁ ପଚାରିଲେ ସେ କହିବେ, ବା ତାଙ୍କ ଘରେ ପଛପଟେ ବୋତଲ ପଡ଼ିଥିବ ବା କ'ଣ ହେଇଥିବ, ହେଇଥାଇପାରେ, ସେ ସମ୍ଭବ ଥାଇପାରେ। ନହେଲେ ସେ ଯେଉଁ ଆସିଛି ତାଙ୍କର ଶ୍ରଦ୍ଧା, ସିଏ କେଉଁ ଲିଙ୍ଗ ହେଇ ବି ହେଇପାରିଥାଏ। କିଛିଟା କିଛି ତାଙ୍କର ଭିତରେ ଫରକ ନାହିଁ, ଆପଣ ଜାଣିପାରିବେ। ହଁ, ଗୁମର ସେ ତା ଗୁମର ସେ ତା ପାଖେ ଥାଇପାରେ। ସେ ଗୁମର ସେ ତ ମୁଁ ଯାହା ଖବର ପାଉଛି, ସେ କୁଆଡ଼େ ରାତିରେ ଯାଏ, ସକାଳୁ ଆସେ। ସେଇ ଯେଉଁ ଶ୍ରଦ୍ଧା ନା କ'ଣ କହୁଛନ୍ତି, ତେଣୁ ସେ ହେଇପାରିଥାଏ ସେ କଥା। ନାଇଁ, ମୋତେ ତ ମୁଁ ତ କାଲି ବି କହିଛି ଗୋଟେ ଚ୍ୟାନେଲକୁ, ଆଉ ଆଜି ବି ଅନ୍ୟ ଟିଭି ମାନେ କହିଛନ୍ତି, ସେ ତାଙ୍କର ଯେଉଁ ଗୁରୁଗାଁव ପାଖରେ, ସେ ଯେଉଁ ଫରିଦାବାଦ ପାଖାପାଖି ଯେଉଁ ତାଙ୍କର ଫାର୍ମ ହାଉସ୍ ଥିଲା, ସେ ଫାର୍ମ ହାଉସ୍ ଅଲରେଡ଼ି ତାମିଲ ବାବୁ ନେଇଯାଇଛନ୍ତି। ଆଉ ଏଇ ଘର ନବୀନ ନିବାସ ଆଉ ଦିଲ୍ଲୀ ଘର ସିଏ ଅଲରେଡ଼ି ତାଙ୍କ କବ୍ଜାରେ। ସେ ତାର କାଗଜପତ୍ର କାମ ଚାଲିଛି, ଖୁବ୍ ଶୀଘ୍ର ସେ ଘର ସେ ନେଇଯିବେ। ହଁ, ଦେଖନ୍ତୁ ଗୋଟେ ଅଣ ଦେଖନ୍ତୁ, ଆମର ଯେତେବେଳେ ବ୍ରିଟିଶର ଶାସନ କରୁଥିଲେ ସେତେବେଳେ ମଧ୍ୟ କିଛି ଏଇ ଯେଉଁ ଚରଣ ପଟ୍ଟନାୟକ ଥିଲେ, ଯେଉଁମାନେ ବିଦ୍ରୋହ କରୁଥିଲେ, ଯେଉଁମାନେ ନେତୃତ୍ୱ ନେଉଥିଲେ ବିଦ୍ରୋହର, ସେମାନଙ୍କୁ ଧରିବାରେ ସେଇମାନେ ହିଁ ସହାୟକ ହୋଇଥିଲେ। ଆଉ ସେଇମାନେ ପରବର୍ତ୍ତୀ ଅବସରରେ କୁଆଡ଼େ ଜମିଦାର ହେଲେ, ତାଙ୍କୁ ଜମିବାଡ଼ି ଦେଇଦେଲେ ବ୍ରିଟିଶରମାନେ, କାରଣ ସବୁ ଗୁମର ଖୋଲୁଥିଲେ। ସେ ଯଦି ହେଇପାରେ କିଛି ନାହିଁ, ବିଜୁ ଯଦି ହେବ ତାହେଲେ ବିଜୁ ଜନତା ଦଳ ନାଁ ରହିବ, କିନ୍ତୁ ସିକୁଲାର ହେବ, ଲେଖା ହେବ। ହଁ, ସେମିତି ହେବ ଦଳର ଆମେ ସେଟାକୁ ଯଦି ସେଟା ହେବ, ହଁ, ସହଯୋଗ, ସମସ୍ତେ ସହଯୋଗ କରିବା ପାଇଁ ପ୍ରାୟତଃ ରାଜି ହେଇଛନ୍ତି। ସେଠି କେତେ ଜଣ ଆଉ ରହିବେ କି? 8-10 ଜଣ ବୁଲୁଛନ୍ତି, ଯେଉଁଗୁଡ଼ା ଗୋଟେ କିଏ ମର୍ଡ଼ର କରିକି ବୁଲୁଛି, ସେଇଟା ବି ହାରିଛି। ଆଉ ସେ ଯେଉଁ ଗୋଟେ ବୁଲୁଛି କ'ଣ ତା ନା ଅତନୁ, ସେଇଟା ବି 40,000 ଭୋଟରେ ହାରିଛି। ସେଇ ଅତନୁ କଥା ମୁଁ କହୁଛି, ସେଇଟା ଗୋଟେ ନିମକ ହାରାମଟେ, ସେଇଟା ନିମକ ହାରାମ। ପ୍ୟାରୀ ମହାପାତ୍ରଙ୍କ ପାଖରେ ସେ ରହିକି ନବୀନ ପଟ୍ଟନାୟକକୁ ହଟାଇବା ପାଇଁ ସେ ସବୁ ଯୋଜନା କରିଥିଲା। ସିଏ ହେଉଛି ନାଇଟ୍ ଅପରେସନର ମୁଖ୍ୟ ଆସାମୀ। ଏବଂ ଯେତେବେଳେ ସେ ଏନର୍ଜି ମିନିଷ୍ଟର ଥିଲା, ତାକୁ କରିଥିଲେ ପ୍ୟାରୀ ବାବୁ, ସେତେବେଳେ ଗୋଟେ ଏମ୍ଓୟୁ ସାଇନ୍ ହେଇଥିଲା। ସେଥିରେ 350 କୋଟି ଟଙ୍କା ତା ପାଖରେ ଥିଲା। ଯେଉଁଦିନ ପ୍ୟାରୀ ବାବୁଙ୍କ ଦେହ ଖରାପ ହେଲା, ଯେଉଁଦିନ ସେ ଗଲେ ଟ୍ରିଟମେଣ୍ଟ ହେବା ପାଇଁ ମୁମ୍ବାଇ, ସେଦିନ ଏୟାରପୋର୍ଟରେ ଦେବାଶିଷ ନାୟକ ଦେଖାହେଲେ। ଦେବାଶିଷ ନାୟକକୁ କହିଲେ ଯେ ଆରେ ଦେବାଶିଷ ବାବୁ, ଗୋଟେ କଥା ମନେ ରଖ, ତୁମେ ନବୀନ ବାବୁଙ୍କୁ କହିବ ଯେ 350 କୋଟି ତା ପାଖରେ ରହିଲେ ତାଠୁ ନେଇଯିବେ।